ଘରକୁ ଯାଇଥିଲି ମାଆଙ୍କୁ ନେଇକି ହସ୍ପିଟାଲ, ଆସିଲା ବେଳକୁ ଏବେ ଆସିଲେ, ଦେଖିଲା ବେଳକୁ ଚୋରି ହେଇଛି, କବାଟ ସବୁ ଗେଟ୍ ଭାଙ୍ଗି।
କେତେ ଟଙ୍କା କ'ଣ ନେଇଗଲେ?
ଆଜ୍ଞା?
କେତେ ଟଙ୍କା କ'ଣ ନେଇଗଲେ?
ଟଙ୍କା ସେଇ 7,000 କି 8,000 ଟଙ୍କା ଭିତରେ, ଆଉ ଗୋଟେ କାନର ଟପ୍, ଚେନ୍, ମୁଦି, ଗୋଟେ ପାଉଜର ଭଳିଆ, କମ୍ବଳ, ମୋର ଯେତିକି ଦାମୀ ଶାଢ଼ୀ, ବେଡ଼ସିଟ୍, ବାସନକୁସନ ସବୁ ନେଇଯାଇଛି। କାଗଜପତ୍ର ସବୁ ଚିରିକି ସବୁ ନେଇଯାଇଛନ୍ତି। ମୋ ସବୁର ଡକୁମେଣ୍ଟ କାଗଜ ଥିଲା ନା, ସବୁ ନେଇଯାଇଛନ୍ତି। ଇଏ ବାକ୍ସଟା ସାର୍ କିଛି ନାହିଁ, ସେଇ ବାକ୍ସଟା କିଛି ନାହିଁ, ସବୁ ନେଇଯାଇଛନ୍ତି।
ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଯାହାକି ନିଜ ମାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ନେଇଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରାମାନେ ଘରେ ଥିବା ସମସ୍ତ ମୂଲ୍ୟବାନ ଜିନିଷକୁ ଚୋରି କରି ନେଇଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସୋର ଥାନା ମୂଳେଶ୍ୱର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ମାଳତୀ ପ୍ରଧାନ ନିଜ ମାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ନେଇଯାଇଥିଲେ। ତେବେ ସେ ସୋମବାର ଦିନ ଘରକୁ ଫେରିବା ପରେ ଘରେ ତାଲା ଭଙ୍ଗାଯାଇ ଲକ୍ଷାଧିକ ଟଙ୍କାର ଗହଣା ଓ ଘରର ବିଭିନ୍ନ ଆସବାବପତ୍ର ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ପରେ ଏହି ଲୁଟ୍ ସମ୍ପର୍କରେ ମାଳତୀ ସୋର ଥାନାରେ ଅଭିଯୋଗ କରିବାରୁ ଘଟଣାସ୍ଥଳରେ ସୋର ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
କାଲୋ ସାର, କାଲୋ ସାର ନେଇଯାଅ, ଗୋଟେ ପ୍ଲେନ୍ ନେଇଯାଅ।
ସୁମନ୍ତ କାହିଁ?
ଏଇ, ତମ ଗୋଟେ ଏମର୍ଜେନ୍ସି ଲାଇଟ୍ ନାହିଁ ନା?
ହେଇ ଆସୁଛି ତାଜୁ।
ଦୌଡ଼ିଆ।
ଏଠି କୋଭିଡ ଟେଷ୍ଟ କଲେ କାଲି ରାତି ପାଇଲେ ନେଇକି ଯିବା। ସିଏ ନିଜେ ଯାଇଥାନ୍ତା କଟକ, ଏଠି ମୁଁ ରହିଥାନ୍ତି। ପୁଅ ପଛ ନା।
କ'ଣ ତମର ଏସବୁ ଶୁଣ, 2021ରେ ତମ ସବୁ ମିଲାଜୁଲା ସରକାରରେ ତମେ ଅଛ।
ଏଇଠୁ ଠିଆ ହେଇକି ବ୍ରସ୍ କରିଦେଲେ ସଫା ହେଇଯିବ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।